ପୁରୀ ବାଲିହରଚଣ୍ଡୀ ଗଣଦୁଷ୍କର୍ମ ମାମଲାରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି ସାଇଣ୍ଟିଫିକ୍ ଟିମ୍। ପୀଡ଼ିତାଙ୍କୁ ଘଟଣାସ୍ଥଳକୁ ନେଇ ସମସ୍ତ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ ଓ ସାଇଣ୍ଟିଫିକ୍ ଟିମ୍। ସେପଟେ ମୁଖ୍ୟ ଅଭିଯୁକ୍ତ ମନୋଜ ବେହେରାକୁ ଆନ୍ଧ୍ରପ୍ରଦେଶରୁ ଗିରଫ କରିଛି ପୁରୀ ପୋଲିସ। ସଦର ଥାନା ଆଇଆଇସିଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ଫୋନ୍କୁ ଟ୍ରାକ୍ କରି ଗିରଫ କରିଛି। ଏସ୍ଡିପିଓ କହିଛନ୍ତି, ପୂର୍ବରୁ 3 ଜଣଙ୍କୁ ଗିରଫ କରାଯାଇଥିଲା। ଆନ୍ଧ୍ର ସୀମାନ୍ତରୁ ଚତୁର୍ଥ ତଥା ମୁଖ୍ୟ ଅଭିଯୁକ୍ତକୁ ବର୍ତ୍ତମାନ ଗିରଫ କରିଛି ପୋଲିସ ଏବଂ ଘଟଣାସ୍ଥଳକୁ ନିଆଯାଇ ସାଇଣ୍ଟିଫିକ୍ ଟିମ୍ ତନାଘନା ଜାରି ରଖିଛି ଏବଂ ଆଜି 4 ଅଭିଯୁକ୍ତଙ୍କର ଡାକ୍ତରୀ ମାଇନା କରାଯିବ ବୋଲି ମଧ୍ୟ ଯାହା ସୂଚନା ରହୁଛି। ପୁରୀ ବାଲିହରଚଣ୍ଡି ଗଣଦୁଷ୍କର୍ମ ମାମଲା ଘଟଣାରେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ଲାଇଭ୍ରେ ଯୋଡ଼ି ହୋଇଛନ୍ତି ପୁରୀ ରିପୋର୍ଟର ଶିବପ୍ରସାଦ ଦାସ। ଶିବପ୍ରସାଦ, ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଏଭିଡେନ୍ସ କଲେକ୍ଟ କରୁଛନ୍ତି, ଅଧିକ ଛାନଭିନ କରୁଛନ୍ତି। ବ୍ୟାପକ ସୂଚନା କ'ଣ ରହୁଛି ଶିବପ୍ରସାଦ ଏ ଘଟଣାକୁ ନେଇ?
ନିଶ୍ଚିତ ଭାବେ ଦେଖନ୍ତୁ, ବାଲିହରଚଣ୍ଡୀରେ ଯେଉଁ ଗଣଦୁଷ୍କର୍ମ ମାମଲାରେ ମୁଖ୍ୟ ଅଭିଯୁକ୍ତକୁ ଆଜି ଗିରଫ କରାଯାଇଛି ଏବଂ ଓଡ଼ିଶା ଆନ୍ଧ୍ରା ବର୍ଡର ନିକଟରେ ଯେଉଁ ମନୋଜ ବେହେରା ରହିଛନ୍ତି, ମୁଖ୍ୟ ଅଭିଯୁକ୍ତଙ୍କୁ ଆଜି ଗିରଫ କରାଯାଇଛି ଏବଂ ପୂର୍ବରୁ ମଧ୍ୟ 3 ଜଣଙ୍କୁ ଅଟକ ରଖାଯାଇଛି, ବିଶେଷ ଭାବରେ ପଚରାଉଚରା ମଧ୍ୟ କରାଯାଉଛି। ଏବଂ ଆଜି ମଧ୍ୟ ଯେଉଁ ପୀଡ଼ିତା ରହିଛନ୍ତି, ଯେଉଁ ପୀଡ଼ିତାକୁ ଗଣଦୁଷ୍କର୍ମ କରାଯାଇଛି, ତାଙ୍କୁ ମଧ୍ୟ ଘଟଣାସ୍ଥଳକୁ ନିଆଯାଇଛି ଏବଂ ସେଠି ସିନ୍ ରିକ୍ରିଏସନ୍ ମଧ୍ୟ କରାଯାଉଛି ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚନ୍ତି। ଏବଂ ଏ ଘଟଣା ଯେହେତୁ ଗତ ଶନିବାରର ଘଟଣା ଏବଂ ଯେହେତୁ ତାଙ୍କ ପୁରୁଷ ବନ୍ଧୁ ସହିତ ସେ ବୁଲିବାକୁ ଆସିଥିଲେ ଏବଂ ସେଠାରେ ମଧ୍ୟ ବୁଲିବା ଅବସ୍ଥାରେ 4 ଜଣ ଅଭିଯୁକ୍ତ ତାଙ୍କ ପୁରୁଷ ବନ୍ଧୁକୁ ବାନ୍ଧି ଏବଂ ସେଇ ଯୁବତୀଙ୍କୁ ମଧ୍ୟ ଗଣଦୁଷ୍କର୍ମ କରିଥିଲେ। ଏବଂ ଏହି ଘଟଣା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଆପଣ ଜାଣିଥିବେ, କାରଣ ଗୋପାଳପୁରର ଯେଉଁ ଘଟଣା ଘଟିଥିଲା ତାର ପୁନରାବୃତ୍ତି ମଧ୍ୟ ଘଟିଛି। ଏବଂ ଏହି ଘଟଣାରେ ଯେହେତୁ ମୁଖ୍ୟ ଅଭିଯୁକ୍ତଙ୍କୁ ଯେହେତୁ ଗିରଫ କରାଯାଇଛି ଏବଂ ତାଙ୍କଠୁ ମଧ୍ୟ ଅଧିକ ପଚରାଉଚରା କରାଯାଇଛି। ଗତକାଲି ମଧ୍ୟ ଯେଉଁ ରହିଥିଲେ, ଯେଉଁ ଯୁବତୀ ରହିଥିଲେ, ତାଙ୍କୁ ମଧ୍ୟ ଡାକ୍ତରୀ ମାଇନା କରାଯାଇଥିଲା ଏବଂ ଏଇ 4 ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଆଜି ଡାକ୍ତର ମାଇନା କରାଯିବ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳୁଛି। ତାପରେ ପରବର୍ତ୍ତୀ ତାଙ୍କୁ ମଧ୍ୟ ଗିରଫ କରାଯିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, କାରଣ ଆପଣ ଜାଣିଥିବେ ପୁରୀ ବାଲି ହରଚଣ୍ଡୀରେ ପ୍ରତିଦିନ ଭକ୍ତମାନେ ଆସିଥାନ୍ତି ଏବଂ ପର୍ଯ୍ୟଟକ ମଧ୍ୟ ଆସିଥାନ୍ତି। ସେଇଟା ଗୋଟେ ବୁଲିବା ଜାଗା ମଧ୍ୟ ରହିଅଛି ଏବଂ ସେଠାରେ ମଧ୍ୟ କିପରି ସେ ଯୁବତୀ ଯୁବକ ଉଭୟ ଯାଇଥିଲେ ଏବଂ ସେଠାରେ ମଧ୍ୟ ତାଙ୍କର ଫଟୋକୁ ମଧ୍ୟ ସେ 4 ଜଣ ଯୁବକ ଯେଉଁ ରହିଛନ୍ତି ଦୁର୍ବୃତ୍ତମାନେ ତାଙ୍କ ଫଟୋକୁ ମଧ୍ୟ ଉତ୍ତୋଳନ କରିଥିଲେ ଏବଂ ତାଙ୍କୁ ମଧ୍ୟ ବ୍ଲାକମେଲିଂ କରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଯୁବତୀକୁ ମଧ୍ୟ ଗଣଦୁଷ୍କର୍ମ କରାଯାଇଥିଲା। ଏବଂ ଏହି ଘଟଣାରେ ମଧ୍ୟ ତୀବ୍ର ଅସନ୍ତୋଷ ଦେଖାଦେଇଛି, ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି। ପୁରୀ ଏସ୍ପି ଏ ଘଟଣାରେ ଯେହେତୁ ବର୍ତ୍ତମାନ ସୁଦ୍ଧା ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ, କାରଣ ଏଇ ଘଟଣା ଆମେ କହିବା, କାରଣ ପୁରୀ ଏକ ଆଧ୍ୟାତ୍ମିକ ସହର ଏବଂ ବାଲିହରଚଣ୍ଡୀ ପ୍ରତିଦିନ ପର୍ଯ୍ୟଟକ।
ନିଶ୍ଚିତ ଭାବେ ଇଏ ବର୍ତ୍ତମାନ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ଶୈତାନ ମାନଙ୍କ ଆଡ୍ଡାସ୍ଥଳୀ ପାଲଟିଛି ଏବଂ ରାକ୍ଷସ ପିଶାଚ ମାନେ ଇଏ ନିରୀହ ଯୁବତୀଙ୍କୁ ଗଣଦୁଷ୍କର୍ମ କରିବାରେ ଲାଗିଛନ୍ତି, ଯାହାର ସିଧାସଳଖ ଚିତ୍ର ସବୁ ସମ୍ପୂର୍ଣ୍ଣ ଟେକ୍ନିକ୍ ଖବର ବର୍ତ୍ତମାନ ସାମ୍ନାକୁ ଆସିବାରେ ଲାଗିଛି ଧୀରେ ଧୀରେ। ବହୁତ ବହୁତ ଧନ୍ୟବାଦ ଶିବପ୍ରସାଦ, ଅଧିକ ଆଲୋଚନା କରିଥିବାରୁ ଏ ଘଟଣାକୁ ନେଇ।